ହେରା ପଞ୍ଚମୀ। ହେରା ପଞ୍ଚମୀ ମାନେ କ'ଣ, ଚାଲନ୍ତୁ ଜାଣିମା। ଦାମ୍ପତ୍ୟ କଳହ ମାନେ ସ୍ୱାମୀ ସ୍ତ୍ରୀରେ ଝଗଡ଼ା। ହେରା ପଞ୍ଚମୀ, ହେରା ଅର୍ଥ ଦେଖିବା। ଦେଖିବାକୁ ଯାଆନ୍ତି ମା ମହାଲକ୍ଷ୍ମୀ, ସ୍ୱାମୀ କୁଆଡ଼େ ଗଲେ, ସ୍ୱାମୀ କ'ଣ କରୁଛନ୍ତି। କହିକିରି ଯାଇଥିଲେ ଶୀଘ୍ର ଚାଲି ଆସିବେ, ଆସିଲେନି କାହିଁକି, ଡେରି ହୋଇଗଲାଣି। କାଳିଆ ଠାକୁର, କୋଟି କୈବଲ୍ୟନାଥ, ଜଗତର ନାଥ ଜଗନ୍ନାଥ ତ୍ରିଯୁଗରେ ତାଙ୍କର ଲୀଳା ବିସ୍ତାର କରିଥାନ୍ତି। କଳିଯୁଗରେ ମଧ୍ୟ ଏହି ଭଳିଆ ପାରିବାରିକ କଳହକୁ ନେଇକି ଅନେକ କଥା ଆଉ ଗାଥା ଅଛି। ତା ଭିତରେ ସର୍ବଶ୍ରେଷ୍ଠ ହେଉଛି ରଥଯାତ୍ରାରେ ଲକ୍ଷ୍ମୀ ନାରାୟଣଙ୍କର କଳି, ସ୍ୱାମୀ ସ୍ତ୍ରୀ କଳି। ଘରେ କଳି କର, କିନ୍ତୁ ବାହାରକୁ ଆସ ନାହିଁ। କିନ୍ତୁ ଆଙ୍କ ଝଗଡ଼ା ବାହାରେ ଡିବି ଡିବି ହୋଇ ଡମ୍ବରୁ ପିଟିଲା ପରି ପିଟି ହୋଇଯାଉଛି। ସ୍ୱାମୀ ସ୍ତ୍ରୀ ବାହାରେ ଖୋଜାଖୋଜି ହେବେ, ଏହି କଥା ଆଉ ପ୍ରଥାକୁ ସ୍ୱାମୀ ସ୍ତ୍ରୀର କଳହ ସୃଷ୍ଟି ହୋଇଛି। ହେରା ପଞ୍ଚମୀ, ଜଗନ୍ନାଥ ମହାପ୍ରଭୁ ଯେତେବେଳେ ପଳେଇ ଆସିବେ ଗୁଣ୍ଡିଚାକୁ ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ତିଥିରେ
ହୋଇ ଭଗବାନ ବାମନ ବିଷ୍ଣୁ ଯେବେ ବିରାଜମାନ କରିବେ, ଲକ୍ଷ୍ମୀଙ୍କୁ ଛାଡ଼ି ଦେଇ ଆସିଲେ, ଆସିଲା ବେଳେ ପଡ଼ି ଦେଇ ଆସିବେ। ପଡ଼ି କ'ଣ? କଳମ ଶାଗ, ଡାଳୁଅ ଚାଉଳ।
ଖା ଆଉ ଥା, ମୁଁ ଆସିବି ଶୀଘ୍ର, କହିଦେଇ ଯିବେ ମହାପ୍ରଭୁ। ଯେତେବେଳେ 3 ଦିନ ହୋଇଯିବ, ପ୍ରଭୁ ନ ଫେରିବେ, 3 ଦିନକୁ ପଞ୍ଚମୀ ତିଥି ବା ହେରା ପଞ୍ଚମୀ କୁହାଯାଏ। ମହାଲକ୍ଷ୍ମୀ ପୁରା ବ୍ୟସ୍ତ ହୋଇ ଏପଟ ସେପଟ ହୋଇ କାନ୍ଦିବାକୁ ଲାଗିବେ। ମହାପ୍ରଭୁ ଶୀଘ୍ର ଆସୁନାହାନ୍ତି କାହିଁକି, କୁଆଡ଼େ ଗଲେ? ସେ ସମୟରେ ମାତା ବିମଳା ଆସି ପହଞ୍ଚିବେ। କ'ଣ ହୋଇଛି, ଏତେ ବ୍ୟସ୍ତ କ'ଣ ପାଇଁ, କାନ୍ଦୁଛ କ'ଣ ପାଇଁ? ଇଏ କହିକି ଗଲେ ଶୀଘ୍ର ଆସିବେ, କୁଆଡ଼େ ଗଲେ, 3 ଦିନ ହେଲାଣି ଆସୁନାହାନ୍ତି। ଆଲୋ, ତୁ ତ ତୋ ସ୍ୱାମୀକୁ ବାନ୍ଧିକି ରଖିବା ଜାଣିନୁ, ଏଠି ବସିକି କାନ୍ଦିଲେ କ'ଣ ହେବ? ମାତା ଲକ୍ଷ୍ମୀ ପଚାରିଲେ, ନିଜର କେମିତି କରିବି ମାତା? ତାହେଲେ ଶୁଣ। ମାତା ବିମଳା କହିଲେ, ତନ୍ତ୍ର କରିକି, ଆଉ କେମିତି? ତନ୍ତ୍ର କ'ଣ ମାତା? ମାତା ବିମଳା କହିଲେ, ମୋ ସାଙ୍ଗରେ ଆସ ତାହେଲେ। ତନ୍ତ୍ର ଜଗତର ଆରାଧ୍ୟା ଦେବୀ ହେଉଛନ୍ତି ବିମଳା ମାତା।
କ'ଣ ବତେଇବେ ତାହେଲେ ମାତା ଲକ୍ଷ୍ମୀଙ୍କୁ? ମୋହଚୂର୍ଣ୍ଣ। କହିଲେ, ଯିବୁ, ଯେଉଁଠି ଦେଖିବୁ ମହାପ୍ରଭୁଙ୍କୁ, ତାଙ୍କ ଆଖି ଆଗରେ ପକେଇଦେବୁ ଏହି ମୋହଚୂର୍ଣ୍ଣ। ପକେଇଦେଲେ ମହାପ୍ରଭୁ ଗୋଟିଏ କ୍ଷଣ ବି ରହିପାରିବେ ନାହିଁ, ବିଚଳିତ ହୋଇ ତୁମ ପଛେ ପଛେ ପଳାଇ ଆସିବେ। ମାତା ଲକ୍ଷ୍ମୀ କହିଲେ, କ'ଣ କହୁଛ, ସତରେ? ମା ବିମଳା କହିଲେ, ହଁ, ସତରେ।
ସେଇଠୁ ମହାଲକ୍ଷ୍ମୀ ମୋହଚୂର୍ଣ୍ଣ ଆଣିବେ। ମୋହଚୂର୍ଣ୍ଣର ଅର୍ଥ ହେଉଛି ମା ବିମଳାଙ୍କୁ ଆରତି ବନ୍ଦାପନା ହେବ, କର୍ପୂର ବନ୍ଦାପନା ହେବ, ଇତ୍ୟାଦି ଇତ୍ୟାଦି ହେବ। ସେହି ଚୂର୍ଣ୍ଣକୁ ନେଇକି ଆସିବେ। ଲକ୍ଷ୍ମୀ ଠାକୁରାଣୀଙ୍କୁ ଦେଇ କହିବେ, ମୋହଚୂର୍ଣ୍ଣ ନେଇକି ଯା। ଲକ୍ଷ୍ମୀ ଠାକୁରାଣୀ ଲୁଚି ଲୁଚିକି ସନ୍ଧ୍ୟା ଧୂପ ସରିଲେ ବଡ଼ଦାଣ୍ଡରେ ଆସିବେ। ବାଜା ବାଜିବନି, ଘଣ୍ଟ ବାଜିବନି, କାହିଁକି ନା ଲୁଚି ଲୁଚିକି ଯାଉଛନ୍ତି ମା। ବାଜା ବାଜିଲେ ମହାପ୍ରଭୁ କୁଆଡ଼େ ଲୁଚିକି ପଳେଇବେ କାଳେ। ସେଦିନ ଦଇତାପଡ଼ା ସାହି ଦେଇକି ଯାଆନ୍ତି। ସେହି ସାହିର ନାଁ ହେଲା ହେରାଗୋହିରୀ ସାହି। ପଞ୍ଚମୀ, ହେରା ପଞ୍ଚମୀ।
ଗୋହିରୀ ହେଲା ହେରା ଗୋହିରୀ। ଏବେ ସିନା ପୁରୀରେ ଘରଦ୍ୱାର ସବୁ ହୋଇଗଲାଣି, କିନ୍ତୁ ସେତେବେଳେ ନଥିଲା। ସେଥିପାଇଁ ସେତେବେଳେ ସବୁ ଗୋହିରୀ ବା କିଆ ଗୋହିରୀ ଦେଇ ଥିଲା। ସେହି ଗୋହିରୀ ଭିତର ଲୁଚି ଲୁଚି ଯାଆନ୍ତି।
ଯେତେବେଳେ ଲୁଚି ଲୁଚି ଯାଇ ପହଞ୍ଚିଯିବେ, ତିନି ରଥ ଥୁଆ ହୋଇଥିବ। ନନ୍ଦିଘୋଷ ରଥ ପାଖରେ ଠିଆ ହୋଇଥିବେ। ମାତା ପଚାରିବେ ନନ୍ଦିଘୋଷକୁ, ଏ ନନ୍ଦିଘୋଷ, ମହାପ୍ରଭୁ କହିଥିବେ ତୁ କିଛି କହିବୁନି। ସିଏ ମହାପ୍ରଭୁଙ୍କର ଭାରି ବିଶ୍ୱସ୍ତ। ମହାଲକ୍ଷ୍ମୀ ପଚାରିଲେ, ଏ ନନ୍ଦିଘୋଷ। ହଁ ମା, ପ୍ରଣାମ। କୁଆଡ଼େ ଆସିଲେ କି ମା? କହିବେ, ଚୁପ୍, ମୋତେ ନ ଆଣିକି ତୁ ପ୍ରଭୁଙ୍କୁ କୁଆଡ଼େ ନେଇକି ଆସିଛୁ? ପ୍ରଭୁ ଏବେ କେଉଁଠି ଅଛନ୍ତି କହ। ନା, ମୁଁ ତ ମା ଜାଣିନି, ମୁଁ ଏଇଠି ପଡ଼ିଛି। ମୋର ତ ଦୁଇଟି ଆଖି, ମୁଁ କେମିତି ଜାଣିମି ପ୍ରଭୁ କୁଆଡ଼େ ଗଲେ? ସେଇଠୁ ମା ଲକ୍ଷ୍ମୀ ତ ପ୍ରବଳ ରାଗିଯିବେ। ଯେତେ ପଚାରିଲେ ବି ନନ୍ଦିଘୋଷ ଜମା କହିବେନି। ମା ଲକ୍ଷ୍ମୀ ରାଗିକି ରଥର ଗୋଟେ କାଠ ଭାଙ୍ଗିଦେବେ ଆଉ ଦୌଡ଼ିକି ଗୁଣ୍ଡିଚା ମନ୍ଦିର ଭିତରକୁ ଯିବେ। ଗଲାବେଳକୁ ଭାଇ ଭଉଣୀ ତିନି ଜଣ ବସିଥିବେ, ସନ୍ଧ୍ୟା ଧୂପ ଚାଲିଥିବ। ଲକ୍ଷ ଲକ୍ଷ ଭକ୍ତଙ୍କ ମଧ୍ୟରେ, ଲକ୍ଷ ଲକ୍ଷ ଧୂପଦୀପ ମଧ୍ୟରେ ଭକ୍ତମାନେ ଡାକୁଥିବେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ ନୀଳଗିରିବାସୀ, କେତେ କିଏ ଡାକୁଥିବେ। ଏସବୁ ଦେଖି ମା ଲକ୍ଷ୍ମୀଙ୍କ ଦେହରେ ନିଆଁ ଲାଗିଗଲା। ଆଉ ଧଇଁସଇଁ ହୋଇ ଯାଇକି ବସି ପଡ଼ିଲେ ଜଗନ୍ନାଥଙ୍କ ସାମ୍ନାରେ। ଆଉ ଗୋଟିଏ କଥା, କେବଳ ଗୋଟିଏ ଦିନ ଶ୍ରୀଗୁଣ୍ଡିଚା ଘରେ ଆଷାଢ଼ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ହେରା ପଞ୍ଚମୀ ଦିନ ଜଗନ୍ନାଥଙ୍କ ଦେହରୁ ଗୋଟିଏ ଅମୂଲ୍ୟ ମାଳ ଆସେ। ପୂଜାପଣ୍ଡା ପୂଜା କରୁଥିବେ, ସନ୍ଧ୍ୟାଧୂପ ଚାଲିଥିବ, ପ୍ରଭୁଙ୍କ ମୁହଁରେ ଲାଗିକରି ଲାଗିକରି ସେ ମାଳଟି ଥିବ। ଗଣ୍ଠି ପକା ମାଳ ନୁହେଁ, କରଡ଼ା ମାଳ ବୋଲି ତାକୁ କୁହାଯାଏ। ମୃଦଙ୍ଗ ଭଳିଆ ମାଳ, ଦୁଇ ପଟ ମୁଣ୍ଡ ସରୁ, ମଝିଟା ପେଟୁଆ, ସେହି ଆକୃତିର ମାଳ। ତାର ନାମ ହେଉଛି ଅଧର ଚୁମ୍ବିତ ମାଳ। ସେବକମାନେ ଯେତେବେଳେ ମହାଲକ୍ଷ୍ମୀଙ୍କୁ ଦେଖିଦେବେ, ଡରିଯିବେ, ମା ପଳେଇ ଆସିଲେଣି। ସାଙ୍ଗେ ସାଙ୍ଗେ ସେହି ପୂଜା ଅଧା ପ୍ରଭୁ ଅଧା ଖାଇବେ, ମାଳଟା ଆଣିକି ମା ଲକ୍ଷ୍ମୀଙ୍କ ବେକରେ ପକାଇଦେବେ। ମା ଲକ୍ଷ୍ମୀ ତ ପୁରା ରାଗରେ ଜର୍ଜରିତ ହୋଇ ପ୍ରଚଣ୍ଡରେ ଅଛନ୍ତି। ତେଣୁ ସେ ମାଳକୁ ହୁଁ କରିକି ଫୋପାଡ଼ି ଦେବେ। ପୁଣି ମାଳଟିକୁ ଧରିକି ନେଇକି ପୁରା 100 ଗଜ ଖଣ୍ଡେ ଦୌଡ଼ିକି ଯିବେ ଗୁଣ୍ଡିଚା ଘରେ ଯେଉଁପଟେ ଅଭଡ଼ା ବିକ୍ରି ହୁଏ, ସେଇଠି ବସିବେ ମହାଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କର ଯିଏ ସେବକ ଭିତରସ୍ଥ ମହାପାତ୍ର ପଣା ପାଣି ଦେବେ, ଖାଇବା ପାଇଁ କାକରା ଭୋଗ ଦେବେ, ତାପରେ ସାକର ଦେବେ। ଖାଇଲା ପରେ ମା ପୁଣି ଉଠିକି ଯିବେ। ମହାପ୍ରଭୁ ଯେତେବେଳେ ବସିଥିବେ, ବିମଳାଙ୍କ ମୋହଚୂର୍ଣ୍ଣ ଫିଙ୍ଗିଦେବେ। ଆଉ ମହାଲକ୍ଷ୍ମୀ ମନେ ମନେ କହିବେ, ମୋତେ ପରା ମିଛ କହି ଆସିଥିଲ, ଏବେ ଦେଖ କ'ଣ ହେଉଛି। ମା ଲକ୍ଷ୍ମୀ ଆସିବା ପରେ ବିମଳା ପଚାରିବେ, କ'ଣ ହେଲା? ହଁ, ମୁଁ ପକେଇ ଦେଇ ଆସିଛି। ମା ବିମଳା କହିବେ, ତାହେଲେ ଦେଖ କାଲି କ'ଣ ହେଉଛି। ମହାପ୍ରଭୁ ଜଗନ୍ନାଥଙ୍କ ମନ ପୁରା ବିଚଳିତ। ଏବେ ଭାଇନା ଆଉ ଗୁଣ୍ଡିଚା ଘରେ ରହିବାନି। ଆରେ କ'ଣ ହେଲା? ଜଗନ୍ନାଥ କହିଲେ, ଯିବା। ବଳଭଦ୍ର ସୁଭଦ୍ରା କହିଲେ, ଏତେ ସୁଆଦିଆ ଖାଇବା ପିଇବା ସବୁ ଚାଲିଛି, ଯିବା କ'ଣ? ମହାପ୍ରଭୁ କହିଲେ, ନାଇଁ, ମୋ ମନ ଜମା ଭଲ ଲାଗୁନି, ମୁଁ ଆଉ ଜମା ରହିବିନି, ଚାଲ ଯିବା। ମା ଲକ୍ଷ୍ମୀଙ୍କର ମୋହଚୂର୍ଣ୍ଣ ପଡ଼ିଛି ନା, ଏ ହେଉଛି ସେହି ମୋହଚୂର୍ଣ୍ଣର କରାମତି। ତେଣୁ ପ୍ରଭୁ କହିବେ, ପଞ୍ଚମୀ ବାସି ଷଷ୍ଠୀ ଦିନ ଦକ୍ଷିଣ ମୋଡ଼ କର ରଥକୁ। ତେଣୁ ସିଂହଦ୍ୱାର ପଟୁ ନାକଚଣା ଦ୍ୱାର ପଟକୁ ରଥ ଆସିବ। ମହାଲକ୍ଷ୍ମୀ ଆସିଲା ବେଳକୁ ରାଜାଙ୍କୁ କହିବେ, ହେ ରାଜା ଶୁଣ। ମୋତେ ନ କହି ପ୍ରଭୁ ଯାଇଛନ୍ତି। କହିଲେ ଗୋଟେ କଥା, କଲେ ଗୋଟେ କଥା। କଳମ ଶାଗ ଆଉ ଡାଳୁଅ ଚାଉଳ ମୋତେ ପଡ଼ି ଦେଇକି ଯାଇଛନ୍ତି। ମୁଁ ଯାଇକି ଦେଖିଲା ବେଳକୁ ଭାଇ ଭଉଣୀ ସେଠି ମଜାରେ ବସିଛନ୍ତି, ନାନା ପ୍ରକାରର ଖାଦ୍ୟ ଭୋଜନ କରୁଛନ୍ତି। ଯଦି ନାରୀ ଯାଆନ୍ତି ନାହିଁ, ତାହାହେଲେ ତାଙ୍କ ଭଉଣୀ କିପରି ଗଲା? ଯେହେତୁ ତୁ ପ୍ରବଳ ପ୍ରତାପୀ, ବୋଲାଉଛୁ, ସମାଧାନ କରିବୁ। ନହେଲେ ମୁଁ ତୁମ ରାଜ୍ୟରେ ରହିବି ନାହିଁ। ରାଜା ଅପେକ୍ଷା କରିଥିବେ ବାହୁଡ଼ା ଦିନକୁ। ପ୍ରଭୁ ବାହୁଡ଼ା ଦିନ ରଥରେ ବସିକି ଆସିବେ। ରାଜାଙ୍କ ନଅର ପାଖରେ ରାଜା ହାତ ଦେଖାଇବେ, କହିବେ, ରୁହନ୍ତୁ ପ୍ରଭୁ, ମା ରାଗିଛନ୍ତି, ଆପଣ ଯାଇପାରିବେନି। ରାଜା ମା ଲକ୍ଷ୍ମୀଙ୍କୁ ଡକାଇବେ। ସ୍ୱାମୀ ସ୍ତ୍ରୀଙ୍କ କଳିରେ ଜଣେ ପ୍ରିୟ ଲୋକ ହିଁ ମୀମାଂସା କରିବା କଥା। ରାଜା ତ ପ୍ରିୟ ଲୋକ। ବଳଭଦ୍ର ଓ ସୁଭଦ୍ରାଙ୍କ ରଥ ପଳେଇବ, ଜଗନ୍ନାଥଙ୍କ ରଥ ରାଜାଙ୍କ ନଅର ପାଖରେ ରହିବ ଆଉ ମା ଲକ୍ଷ୍ମୀଙ୍କୁ ଡକାହେବ। ମା ଲକ୍ଷ୍ମୀ ଆସିବେ। ଏଥର କିନ୍ତୁ ପୁରା ଝାଞ୍ଜ, ଖୋଳ, କୀର୍ତ୍ତନ, ମର୍ଦ୍ଦଳ ସହ ବନ୍ଦାପନା ହୋଇ ମାଳ ପିନ୍ଧି ଅଷ୍ଟ ଐଶ୍ୱର୍ଯ୍ୟ ବାନ୍ଧି ମା ଲକ୍ଷ୍ମୀ ଠାକୁରାଣୀ ସାଗର ଦୁଲଣୀ ଆସିବେ। ରୋଷକଷା ବଦନରେ ରାଗରେ ପୁରା ପଞ୍ଚମରେ ହୋଇ ରାଗ ଜର୍ଜରିତ ହୋଇ ଏପଟୁ ମା ଲକ୍ଷ୍ମୀ ପାଲିଙ୍କିରେ, ସେପଟୁ ବଡ଼ ଠାକୁର ମଝିରେ ବନ୍ଦାପନା ହୋଇ ରାଜା ନିଜେ ମା ଲକ୍ଷ୍ମୀଙ୍କୁ ଟେକିଦେବେ, ଟିକେ ମା ଚକା ଆଖି ସାଙ୍ଗରେ ଆଖି ମିଶାଇ ଦିଅ। ସେଦିନ ପ୍ରଭୁଙ୍କ ବେକରୁ ଆଜ୍ଞାମାଳ, ଶିରୀ କପଡ଼ା ସବୁ ମା ଲକ୍ଷ୍ମୀଙ୍କ ପାଖରେ ପଡ଼ିବ ଏବଂ ମା ଲକ୍ଷ୍ମୀଙ୍କ ରାଗ ଟିକିଏ କମିଯିବ ଏବଂ କହିବେ, ଆସ ଘରକୁ, ଦୁଆର ମୁହଁରେ ତମ କଥା ବୁଝୁଛି। ଏ ହେଉଛି ହେରା ପଞ୍ଚମୀ ବିଧି। ବନ୍ଧୁମାନେ, ଯଦି ମୋର କହିବାରେ କିଛି ତ୍ରୁଟି ରହିଯାଇଥାଏ, କ୍ଷମା କରିଦେବେ। ଜୟ ଜଗନ୍ନାଥ।
ହଁ ବନ୍ଧୁମାନେ, ମହାପ୍ରଭୁଙ୍କର ଏହି ଅବିସ୍ମରଣୀୟ କଥାଟି ଯଦି ଭଲ ଲାଗିଛି, ତାହାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହଁ ବନ୍ଧୁମାନେ, ଜୟ ଜଗନ୍ନାଥ ଲେଖିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।